ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ, ଆପଣମାନଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ନ୍ୟୁଜ୍ ଇନଫର୍ମେସନ୍ଟି ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍। ତ Director of Teacher Education, SCERT Odisha, letter number ରହିଛି 3521, ଡେଟେଡ଼ ରହିଛି 8/10/2020। From the Director TE and SCERT Odisha, Bhubaneswar ରହିଛି to all the district education officer ରହିଛି, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ। ତ ସବଜେକ୍ଟ ରହିଛି ଦେଖନ୍ତୁ, online filling of forms of NTS NMMS examination 2020 and 21 and submission of hard copy thereof. ତ ଇଏ ଯେଉଁ NMS ଆଉ NTS form ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ଏ ଚିଠିଟି ହେଇଛି। Sir, in inviting a reference to the subject cited above, I am to inform you that the online application of NTS NMS examination forms is now available in the website www.scertodisha.nic.in from 8/10/2020. ତ 8/10/2020 ପାଖରୁ ଫର୍ମ ଗୁଡ଼ିକ ଆଭେଲେବଲ୍ ହେଇଯାଇଛି। The candidate shall fill up the online application and submit the hard copy of application forms to the headmaster, headmistress of the concerned school on or before 20/10/2020. ତ ଯିଏ କ୍ୟାଣ୍ଡିଡେଟ୍ ଅନଲାଇନ୍ ଆପ୍ଲିକେସନ୍ କରିବେ ଏବଂ ସବମିଟ୍ କରିବେ ହାର୍ଡ଼ କପି ସେଇ ସ୍କୁଲ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସଙ୍କ ପାଖରେ 20/10/2020 ମଧ୍ୟରେ। ତ ରହିଛି, the proposed schedule of activity, deadline for the aforesaid examination is given below. ଦେଖନ୍ତୁ, ରହିଛି ଆପଣଙ୍କର ଅନଲାଇନ୍ ଫିଲ୍ଅପ୍ ରହିଛି 8/10ରୁ 20/10, ସବମିସନ୍ କାଉଣ୍ଟର ସାଇନ୍ ରହିଛି ବାଇ 25/10, ଭ୍ୟାଲିଡେସନ୍ ଆଉ ରହିଛି ବାଇ 31/10, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ରହିଛି 1/12ରୁ 13/12। ତ date of examination tentatively fix ହେଇଛି 13/12/2020। ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ନ୍ୟୁଜ୍। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟି କ'ଣ ଅଛି। ତ ଦେଖନ୍ତୁ, ଆପଣମାନଙ୍କୁ ଆମେ କିଛି ଦିନ ପୂର୍ବରୁ କହିଥିଲୁ, ଯେଉଁ କ୍ୟାଡରକୁ ନେଇକି ଅସନ୍ତୋଷର ନିଆଁ ଜଳୁଛି ବା ଅସନ୍ତୋଷ ତେଜୁଛି। ତ ସେ ତରଫରୁ ଆପଣଙ୍କର ଗଞ୍ଜାମ ଜିଲ୍ଲା ଶିକ୍ଷକ ମିଳିତ ମଞ୍ଚ ବ୍ରହ୍ମପୁର ଗଞ୍ଜାମରୁ ଗୋଟିଏ ମେମୋରାଣ୍ଡମ୍ ଦିଆଯାଇଥିଲା। ତ ଦେଖନ୍ତୁ, ମେମୋରାଣ୍ଡମ୍ଟି କ'ଣ ଥିଲା। ମାନନୀୟ ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀଙ୍କ ଆଡ୍ରେସ୍ ଥିଲା ଆଉ ବିଷୟ ଥିଲା ନିମ୍ନଲିଖିତ ଦାବି ସମସ୍ୟାର ସମାଧାନ ନିମନ୍ତେ। ତ ରହିଛି ବହୁତ ଗୁଡ଼ିଏ ପଏଣ୍ଟ ଥିଲା, ଛଅଟି ପଏଣ୍ଟ। ତ ଏଲିମେଣ୍ଟାରୀ କ୍ୟାଡରରେ 5Aରୁ 5Bକୁ ଦିଆଯାଇଥିବା ପଦୋନ୍ନତିରୁ ବଞ୍ଚିତ ହୋଇଥିବା ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବିର ସୁବିଚାର, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ଚିଠି 19180 ଡେଟେଡ଼ 14/9/2020 ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା, ଜିଲ୍ଲାପାଳଙ୍କ ଦ୍ୱାରା ମୃତ୍ୟୁବରଣ ପରେ କୋଭିଡ଼ ଯୋଦ୍ଧା ରୂପେ ଘୋଷିତ ହୋଇ ମଧ୍ୟ ସରକାରୀ ସୁବିଧା ସୁଯୋଗରୁ ଉପେକ୍ଷିତ ହୋଇଥିବା ଶିକ୍ଷକଙ୍କ ବିଚାର ଅବିଚାର ପ୍ରତି ଯେଉଁ ନ୍ୟାୟ ପ୍ରଦାନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 20-30 ବର୍ଷର MACP RACP ପ୍ରଦାନ, କର୍ମରତ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ଦରମା ମାସର ପ୍ରଥମ ଦିନ ପ୍ରଦାନ କରିବା। ତ ଜିଲ୍ଲା ଶିକ୍ଷାଧିକାରୀ ଓ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ନିଯୁକ୍ତ କର୍ମଚାରୀଙ୍କ ମଧ୍ୟରେ ନୂତନ ପୁରାତନ ଅନୁପାତର ସମନ୍ୱୟ ଆଣିବା। ତ ଇଏ ଥିଲା ଆପଣମାନଙ୍କର ଦାବି। ତ ମହାଶୟ, ଆମ୍ଭେ ଗଞ୍ଜାମ ଜିଲ୍ଲା ଶିକ୍ଷକ ମିଳିତ ମଞ୍ଚର ନିମ୍ନ ସ୍ୱାକ୍ଷରକାରୀ କର୍ମକର୍ତ୍ତା କର୍ତ୍ତାଗଣ 4/10/2020 ମଞ୍ଚର ବୈଠକ ଆଲୋଚିତ। ତ ଇଏ ସବୁ ଥିଲା ଆପଣଙ୍କର ଏଲିମେଣ୍ଟାରୀ କ୍ୟାଡରରୁ ଦିଆଯିବା ସମୟରେ ଅନେକ ଯୋଗ୍ୟ ଶିକ୍ଷୟିତ୍ରୀ ପଦୋନ୍ନତିରୁ ବଞ୍ଚିତ ହୋଇଥିବା ନଜରକୁ ଆସିଛି। ଯେଉଁ ସବୁ ଉପରେ ସେମାନଙ୍କର ଆପତ୍ତି ରହିଛି, ସେଗୁଡ଼ିକ ହେଲା, ତ କ'ଣ କ'ଣ ଆପତ୍ତି ଥିଲା ନା, କ୍ୟାଟେଗୋରୀ 1 ଆଉ କ୍ୟାଟେଗୋରୀ 2ରେ ଗ୍ରେଡେସନ୍ ଲିଷ୍ଟ ଅଲଗା ଅଲଗା ନ କରିବା ଯୋଗୁଁ ସେମାନଙ୍କର ଅବସ୍ଥିତି ସେମାନଙ୍କ ସଠିକ୍ ଭାବେ ନିରୂପଣ କରିପାରିଲେ ନାହିଁ। ଜିଲ୍ଲାର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କ ଗାଇଡ଼ଲାଇନ୍ ଅନୁସାରେ ସାର୍ବଜନୀନ ନ ହେବା ଯୋଗୁଁ ଶିକ୍ଷକମାନେ ସେମାନଙ୍କ କ୍ଷେତ୍ରରେ ପ୍ରୋଭିଜନାଲ୍ ଲିଷ୍ଟ ଓ ଫାଇନାଲ୍ ଲିଷ୍ଟ ମଧ୍ୟରେ ଅନ୍ତର ମଧ୍ୟରେ ଦ୍ୱନ୍ଦ୍ୱ ଅଛନ୍ତି। ତ ଏସବୁ ଥିଲା ଆପଣମାନଙ୍କର ଦାବି। ତ ସେ ଦାବିର ଇଫେକ୍ଟ ରହିଛି କ'ଣ, ଆମେ ଦେଖିବା। ତ ଦେଖନ୍ତୁ, ଇଏ ଚିଠିଟି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆମର ଗଞ୍ଜାମର ରହିଛି। ଲେଟର୍ ନମ୍ବର ଅଛି 14834, ଡେଟ୍ ରହିଛି 9/10/2020, ଟୁ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି। The grievance by different teacher association regarding promotion and soft copy in the gradation of elementary teachers. ତ ଆପଣମାନଙ୍କର ସେଇ ଯେଉଁ ଦାବି ବିଷୟରେ କୁହାଯାଇଛି। Madam, sir, it is inform you that on the basis of reports received from the block education officers, final gradation list has been prepared and promotion from level VA to level VB has been effected. But in the meantime, different teacher association members have met the undersigned and put forth their grievances regarding discrepancy in the data submitted by different BOs. ତ ଯେଉଁ ଡାଟା ଦିଆଯାଇଥିଲା, ସେ ଡାଟା ବିଷୟରେ ବହୁତ ସଂଘ ଆସିକି ଦେଖା କରିଛନ୍ତି ଆମର ଡିଓଙ୍କୁ। ଡିଓଙ୍କୁ କହିଛନ୍ତି ଯେ ଡିସ୍କ୍ରିପେନ୍ସି ଅଛି। ତ ସେଥିପାଇଁ ଚିଠିଟି ହେଇଛି। Hence, the final gradation list is hereby forwarded to all block education officer and instructed to receive all applications along with supporting documents and verify the same with the final gradation list and submit a report after compliance within a week for further necessary action. ତ ସେଇ ସମସ୍ୟାର ସମାଧାନ ପାଇଁ ସେଇ ଯେଉଁ ଗ୍ରାଡେସନ୍ ଲିଷ୍ଟକୁ ବର୍ତ୍ତମାନ ଫରୱାର୍ଡ଼ କରିଦିଆଯାଇଛି ପୁଣି ଥରେ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କୁ ପୁଣି ତାର ଉପରେ ଷ୍ଟେପ୍ ନେବା ପାଇଁ। ତ ନିଶ୍ଚିତ ଭାବେ ଆପଣମାନଙ୍କର ମେମୋରାଣ୍ଡମ୍ର ଏଟା ହେଉଛି ଇଫେକ୍ଟ ରହିଛି ତ ରହିଛି। ତାପରେ ଦେଖିବା କ'ଣ ରହିଛି ପରବର୍ତ୍ତୀ ନ୍ୟୁଜ୍ଟି। ତ ଦେଖନ୍ତୁ, ସବୁଠାରୁ ବଡ଼ ନ୍ୟୁଜ୍ ରହିଛି, କେନ୍ଦ୍ରୀୟ କର୍ମଚାରୀ ପାଇବେ ସୁଧମୁକ୍ତ 10,000 ଟଙ୍କା। ତ ଦେଖନ୍ତୁ, ଏଥିରେ କ'ଣ ରହିଛି ବ୍ୟବସ୍ଥା। କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କୁ ପୂଜା ଭେଟି ଭାବେ ସୁଧମୁକ୍ତ 10,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। କରୋନା ମହାମାରୀ ଯୋଗୁଁ ଦେଶର ଅର୍ଥ ବ୍ୟବସ୍ଥା ସଙ୍କଟ ସମୟ ଦେଇ ଗତି କରୁଛି। ବର୍ତ୍ତମାନ ଦେଶ ମଧ୍ୟରେ ଖାଉଟି ଚାହିଦା ନଥିବାରୁ ଏହାର ପ୍ରଭାବ ଜିଡିପି ଉପରେ ପଡ଼ିଛି। ଏହି ଚାହିଦାକୁ ବଢ଼ାଇବା ଲାଗି ଲୋକଙ୍କ ଖର୍ଚ୍ଚ ବୃଦ୍ଧିର ଆବଶ୍ୟକତା ରହିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ କେନ୍ଦ୍ର କର୍ମଚାରୀଙ୍କ ଲାଗି ଅଗ୍ରିମ ଅର୍ଥ ସୁବିଧା, leave travel concession, cash voucher scheme, ରାଜ୍ୟଗୁଡ଼ିକୁ 50 ବର୍ଷ ଅବଧିର ସୁଧମୁକ୍ତ ଋଣ ଏବଂ କେନ୍ଦ୍ର ସରକାରଙ୍କର ଅତିରିକ୍ତ 50,000 କୋଟି ଟଙ୍କାର ଖର୍ଚ୍ଚ ଭଳି ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ସେ କହିଛନ୍ତି, କେନ୍ଦ୍ର କର୍ମଚାରୀ ଓ ସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ସଞ୍ଚୟ ବୃଦ୍ଧି ହେଉଥିବା ନଜରକୁ ଆସିଛି। ତ ନିଶ୍ଚିତ ଭାବେ ପୂଜା ଉପଲକ୍ଷେ, ଦଶହରା ଉପଲକ୍ଷେ ଗୋଟେ ଖୁସିର ଖବର, ପ୍ରତି କର୍ମଚାରୀଙ୍କୁ 10,000 ଲେଖାଏଁ ଆଉ ଅଗ୍ରିମ ମିଳିପାରିବ, ତାହା ପୁଣି ବିନା ସୁଧରେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ବର୍ତ୍ତମାନ ନ୍ୟୁଜ୍ ଅପଡ଼େଟ୍। ପୁଣି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ଆସିବି ଆପଣଙ୍କ ସାମ୍ନାକୁ। ପୁଣି ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ନ୍ୟୁଜ୍ ଇନଫର୍ମେସନ୍ଟି ପାଇପାରିବେ। ଏବଂ ସାଙ୍ଗସାଥିଙ୍କ ସହ ଭିଡ଼ିଓଟି ସେୟାର କରନ୍ତୁ, ହୃଦୟରେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।